ନବୀନ ନିବାସରେ ନିର୍ବାଚନ ରଣନୀତି। ଆଜି ପଶ୍ଚିମ ଓଡ଼ିଶାର ସଂସଦୀୟ କ୍ଷେତ୍ରର ସମୀକ୍ଷା। ଆଜି ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ତିନି ସଂସଦୀୟ କ୍ଷେତ୍ରର ବିଧାୟକ ଓ ନେତା ଉପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ବିଜେଡି ସ୍ଥିତି, ସବୁ ବିଧାନସଭା ଓ ଲୋକସଭାରେ କେମିତି ଦଳ ବିପୁଳ ଭୋଟରେ ଜିତିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସେବା ହେଉଛି ମୂଳ, ଦଳକୁ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ବ୍ରହ୍ମପୁର, ଆସିକା, କନ୍ଧମାଳ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସମୀକ୍ଷା ସହିତ ରଣନୀତି ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। କାହାକୁ କେଉଁଠି ପ୍ରାର୍ଥୀ କରାଯିବ, କେଉଁଠି ଦଳ ନୂଆ ଚେହେରା ଦେବ, ସେ ନେଇ ନେତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ସବୁବେଳେ ଓଡ଼ିଶାବାସୀଙ୍କ ସହିତ 24 ବର୍ଷ ଧରି ମେଣ୍ଟ କରିସାରିଛି।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ନିର୍ବାଚନ ରଣନୀତି, ଆଜି ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ନିବାସରେ ନିର୍ବାଚନ ରଣନୀତି, ଆଜି ପଶ୍ଚିମ ଓଡ଼ିଶାର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ତିନି ସଂସଦୀୟ କ୍ଷେତ୍ରର ବିଧାୟକ ଓ ନେତାମାନେ ଉପସ୍ଥିତ ଥିଲେ। ତେବେ ନିର୍ବାଚନ ମଣ୍ଡଳବାରୀ ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଉଛି। ଯଦି ଦେଖିବା, ଗତ କିଛି ଦିନ ଧରି ମଣ୍ଡଳ ନିର୍ବାଚନ ମଣ୍ଡଳବାରୀ ସମୀକ୍ଷା କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି।
ଦେଖନ୍ତୁ, ଅଲରେଡ଼ି ତିନିଟି ସଂସଦୀୟ କ୍ଷେତ୍ରର ନିର୍ବାଚନ ମଣ୍ଡଳୀର ସରିଛି, ଆଜି ସମୀକ୍ଷା ସରିଛି। ପ୍ରଥମେ ବରଗଡ଼ ଲୋକସଭା ସଂସଦୀୟ, ତାପରେ କଳାହାଣ୍ଡି ଲୋକସଭା ସଂସଦୀୟ, ତାପରେ ଆପଣଙ୍କର ବଲାଙ୍ଗୀର ଲୋକସଭା ସଂସଦୀୟ କ୍ଷେତ୍ରର ସମୀକ୍ଷା କରାହେଇଛି। ଏଇ ତିନୋଟି ସଂସଦୀୟ କ୍ଷେତ୍ରର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି ସେ ଅଞ୍ଚଳରୁ, ସେମାନେ ଆଜି ଉପସ୍ଥିତ ଥିଲେ ନବୀନ ନିବାସରେ। ଗତ ଥର ତିନି ସଂସଦୀୟ କ୍ଷେତ୍ରରେ ଯଦି କମ୍ପାରିଜନ୍ ଆପଣ କରିବେ, ବଲାଙ୍ଗୀରରେ ସବୁଠୁ ଅଧିକ ଖରାପ ହେଇଥିଲା। କାରଣ ଆପଣ ଦେଖିବେ, ବଲାଙ୍ଗୀରରେ ମାତ୍ର 7ଟି ବିଧାନସଭା, ବଲାଙ୍ଗୀର ଲୋକସଭା ଅଧୀନରେ ଯେଉଁ 7ଟି ବିଧାନସଭା ରହିଛି, ସେଥିରେ 4ଟିରେ ବିଜେଡି ଜିତିଥିଲା, 2ଟିରେ କଂଗ୍ରେସ ଆଉ ଗୋଟିଏରେ ଭାରତୀୟ ଜନତା ପାର୍ଟି। କିନ୍ତୁ ତା ସହିତ ଆପଣ କହିବି ଯେ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ଛଡ଼େଇ ନେଇଥିଲା। ସେଇ ଯଦି ଆପଣ ଦେଖିବେ, ଆଉ ଗୋଟେ ନୂଆ ପାଟର୍ନର ଭୋଟିଂ ମଧ୍ୟ ଦେଖିବାକୁ ମିଳିଥିଲା ଗତ 2019ରେ। ତାର ଇମ୍ପାକ୍ଟ ମଧ୍ୟ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିଲା। କାରଣ ଆପଣ ଦେଖନ୍ତୁ, ସେଠି 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହାକୁ ବିଜେଡି ଜିତିଲା, ଅକ୍ତିଆର କଲା, କିନ୍ତୁ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ଜିତିନେଲା। ତ ଏଇଟା କ୍ୱଚିତ ଦେଖିବାକୁ ମିଳିଥାଏ, ତ ସେଭଳି ଦେଖିବାକୁ ମିଳିଥିଲା ବରଗଡ଼ରେ। ଆକୁ ଛାଡ଼ିଲେ କଳାହାଣ୍ଡିରେ ମଧ୍ୟ ଆପଣ ଦେଖିବେ ଯଦି 2ଟି ଆସନ 2019ରେ ବିଧାନସଭା ଆସନ ହାରିଥିଲା ବିଜୁ ଜନତା ଦଳ, 5ଟିରେ ଜିତିଥିଲା, ଲୋକସଭା ଆସନକୁ ମଧ୍ୟ ହାରିଥିଲା, ଅର୍ଥାତ୍ ହାତେଇ ପାରିନଥିଲା। ତ ଆ ଭିତରେ ଖଡ଼ିଆର ଆସନରୁ କଂଗ୍ରେସ ବିଧାୟକ ନିର୍ବାଚିତ ହେଇଥିଲେ ଅଧିରାଜ ମୋହନ ପାଣିଗ୍ରାହୀ, ସିଏ ବିଜେଡିରେ ସାମିଲ ହେଇସାରିଛନ୍ତି, ଆଜି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଅର୍ଥାତ୍ ବିଜୁ ଜନତା ଦଳ ସେଠି କଳାହାଣ୍ଡିରେ ଶକ୍ତି ବୃଦ୍ଧି କରିଛି। ତ ଏଥର ଆଜି ଟାର୍ଗେଟ ବା ଆଜି ଫୋକସ୍ କରାଯାଇଛି ଲୋକସଭା ଜିତିବା ସହିତ, କାରଣ ଗତ ଥର ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭାରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ତେଣୁ ଏଥର ବଲାଙ୍ଗୀର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏଠି ଲୋକସଭା ଜିତିବା ସହିତ ବିଧାନସଭାରେ କିଭଳି ଭଲ ରେଜଲ୍ଟ, ଆଗ ଅପେକ୍ଷା ଭଲ ରେଜଲ୍ଟ କରିହେବ, ତା ଉପରେ ଫୋକସ୍ କରାହେଇଛି।
ବିଲକୁଲ, ଆଗ ଅପେକ୍ଷା କେମିତି ଭଲ ରେଜଲ୍ଟ ହେବ ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।